ଅର୍ଜୁନ ଡିସାଇଡ୍ କରିଛନ୍ତି ଏ ପୁରା ଅଗସ୍ତ୍ୟ ନିବାସକୁ କିଣିକି ମୋତେ ଗିଫ୍ଟ କରିବେ।
ତାମାନେ ଅର୍ଜୁନ ରୁହିଠାରୁ ପେପର ଆଣିକି ଆମକୁ ଦେବେ।
ଇଏ ସାହାଯ୍ୟ କରିବା ପାଇଁ ଆସିଛି ନା ଆମ ପରିବାରକୁ ନଷ୍ଟ କରିବା ପାଇଁ ଆସିଛି?
ଦେଖିବେ, ଏ ଅଗସ୍ତ୍ୟ ନିବାସଟା ପୁରାପୁରି ଏବେ ଅର୍ଜୁନଙ୍କର। ଆଉ ଏସବୁ ଯେଉଁ ପେପର୍ସ ଅଛି, ଏଇଟା ବି ମୁଁ ତାଙ୍କୁ ଦେଇଦେବି ମ୍ୟାରେଜ୍ ପରେ।
What? Marriage?
Arjun, ତମେ ମୋତେ ଭଲ ପାଅ ନା? ହଁ କି ନାହିଁ? ତାହେଲେ ତମେ ମୋତେ ଏବେ ମ୍ୟାରେଜ୍ କର।
ଶକ୍ତି, ଆଜି ତ ତମେ ସମସ୍ତଙ୍କୁ ଡରେଇ ଦେଇଥିଲ, ଖାସ କରିକି ତମ ମାମାଙ୍କୁ। ପ୍ଲିଜ୍ ଶକ୍ତି, ଆଗକୁ ଏମିତି ଭୁଲ କେବେ ବି କରିବନି। ତମ ମାମାଙ୍କୁ ନ ଜଣେଇ ତମେ କୁଆଡ଼େ ବି ଯିବନି, ବୁଝିଲ? ନହେଲେ ସେ ବହୁତ କଷ୍ଟ ପାଇବେ।
ଆଜି ମୋ ଭୁଲ ପାଇଁ ମୋ ଝିଅ ଶାସ୍ତି ପାଇବାକୁ ଯାଉଥିଲା, ହେଲେ ଏବେ ଯାଏଁ ବି ଇଂଲିଶ ମିଡ଼ିୟମ ଗୋଟେ ଥର ସେ କଥା ପଚାରି ନାହାନ୍ତି, କାହିଁକିନା ସେ ମୋତେ ବିଶ୍ୱାସ କରନ୍ତି। ହେଲେ ଇଏ ମୋ ଇଂଲିଶ ମିଡ଼ିୟମ, ମୁଁ ୟାଙ୍କୁ କିଛି ବି ଲୁଚେଇ ପାରିବିନି। ଆଉ ଏମିତିରେ ବି ସେ ହସ୍ପିଟାଲରେ ଯାହା ବି ହେଇଥିଲା, ସେଥିରେ ମୋର କୌଣସି ଭୁଲ ନଥିଲା। ତମେ ନିଶ୍ଚୟ ମୋ ପରିସ୍ଥିତିକୁ ବୁଝିପାରିବ ଇଂଲିଶ ମିଡ଼ିୟମ, ମୁଁ ଜାଣିଛି। ଇଂଲିଶ ମିଡ଼ିୟମ, ମୋତେ ତମକୁ କିଛି କହିବାର ଅଛି। ସେଇ କଥା, ଯୋଉ କଥା ପାଇଁ ରୁହି ଆଜି ଆମକୁ ବ୍ଲାକମେଲ୍ କରୁଥିଲା, ଆଉ ଆମ ଶକ୍ତି ସହିତ ଏତେ ସବୁ ହେଇଗଲା। ପ୍ରକୃତରେ ସେଦିନ ହସ୍ପିଟାଲରେ କୁହନ୍ତୁ ନା ଡକ୍ଟର, ଯାହା ବି ସର୍ତ୍ତ ଅଛି କୁହନ୍ତୁ ଆପଣ।
ତମ ଝିଅର ଜୀବନ ବଞ୍ଚାଇବା ପାଇଁ ମୋତେ କିଛି ମୂଲ୍ୟ ଦରକାର। ଆଉ ହଁ, ତମକୁ ମୋ ସହିତ ଗୋଟେ ନାଇଟ୍ ସ୍ପେଣ୍ଡ କରିବାକୁ ହବ।
ମୁଁ ତମ ସର୍ତ୍ତରେ ରାଜି ଡକ୍ଟର ସାର୍। ମୋ ଝିଅର ଟ୍ରିଟମେଣ୍ଟ ବନ୍ଦ କରିଦେବନି ତ?
ତମ ଝିଅ ଅବଜରଭେସନରେ ଅଛି, କିଛି ସମୟ ପରେ ଡିସଚାର୍ଜ ହେଇଯିବ।
ମୁଁ ସମସ୍ତଙ୍କୁ ହେଲ୍ପ ମାଗିଥିଲି ଇଂଲିଶ ମିଡ଼ିୟମ, କିନ୍ତୁ ମୋତେ କେହି ବି ହେଲ୍ପ କରିନଥିଲେ। ମୁଁ ସେତେବେଳେ ପୁରା ଅସହାୟ ହେଇଯାଇଥିଲି ଇଂଲିଶ ମିଡ଼ିୟମ, କିନ୍ତୁ ତା ଭିତରେ ବି ତମ ଭଲ ପାଇବା ମୋତେ ସାହସ ଦେଉଥିଲା। ଆଉ ସେ ଅର୍ଜୁନ ମୋ ପାଖକୁ ବି ଆସିପାରେନି। ମୁଁ ଏବେ ବି ତମର ସେଇ ଷ୍ଟୁପିଡ୍ ଗାର୍ଲ ଇଂଲିଶ ମିଡ଼ିୟମ, ତମର ସେଇ ଷ୍ଟୁପିଡ୍ ଗାର୍ଲ ହେଇକି ଅଛି। ମତେ କ୍ଷମା କରିଦିଅ ଇଂଲିଶ ମିଡ଼ିୟମ, ମୁଁ ତମକୁ ଏତେ ବଡ଼ କଥା ଲୁଚେଇଲି। ପ୍ଲିଜ୍ ମତେ।
ଦିଅ। ସତ କଥା ହେଲା ଇଂଲିଶ ମିଡ଼ିୟମ, ମୁଁ ନିଜେ ବି ବୁଝିପାରୁନଥିଲି ଯେ ମୁଁ କେମିତି ତମକୁ ଏତେ ବଡ଼ କଥା କହିବି। ଇଂଲିଶ ମିଡ଼ିୟମ, ପ୍ଲିଜ କ୍ଷମା କରିଦିଅ English medium. I am sorry English medium, ମୁଁ ତମକୁ ଏତେ ବଡ଼ କଥା ଲୁଚେଇଲି। ପ୍ଲିଜ ମତେ କ୍ଷମା କରିଦିଅ ଇଂଲିଶ ମିଡ଼ିୟମ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ଇଂଲିଶ। ମୁଁ ବହୁତ ବଡ଼ ଭୁଲ କରିଦେଇଛି ଇଂଲିଶ ମିଡ଼ିୟମ, ତମକୁ ଏତେ ଲେଟ୍ରେ ସତ ଜଣେଇଲି। ପ୍ଲିଜ ମତେ କ୍ଷମା କରିଦେବ ଇଂଲିଶ ମିଡ଼ିୟମ, ପ୍ଲିଜ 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 କ୍ଷମା କରିଦେବ ମତେ।
ତମେ କାନ୍ଦୁଛ? ତମେ ଠିକ ଅଛ ତ? କ'ଣ ହେଇଛି? କ'ଣ କାନ୍ଦୁଛ କ'ଣ ପାଇଁ?
ତମର କିଛି ପ୍ରୋବ୍ଲେମ୍ ଅଛି କି? ଆଚ୍ଛା, ମୋ ଲୁହର ମୂଲ୍ୟ ଲଗାଇବାକୁ ଆସିଛ?
ଆରେ ନା, ସେମିତି କିଛି ନା, ମୁଁ ତ ବାସ୍
ଚିକି କାନ୍ଦି କାନ୍ଦି ମରିଯିବାକୁ ମାଇଣ୍ଡ କରିବନି, କିନ୍ତୁ ତମ ସହିତ ତାର କୌଣସି ଦୁଃଖ କଷ୍ଟ କିଛି ବି ବାଣ୍ଟିବନି। ଆଜି କେବଳ ତମ ପାଇଁ, କେବଳ ତମ ପାଇଁ ମୋ ଜୀବନର ସବୁ ଖୁସି ମତେ ଛାଡ଼ିକି ଚାଲିଯାଇଥାନ୍ତା। ତମ ସହିତ ଦେଖା ହେବା ପରଠୁ ମୋ ଜୀବନରେ କେବଳ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ଆସୁଛି। ତମ ସହ ଦେଖା ହେବା କଥା ନ କହିକି ମୁଁ ମୋ ପରିବାରକୁ ବିପଦରେ ପକେଇଥିଲି। କେବେ ଏଠୁ ଯିବ ତମେ? ନା ସବୁଦିନ ରହିବାର ପ୍ଲାନିଂ କରିଦେଇଛ?
ଚିକି, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ମୁଁ ରାମକୁ ଯେଉଁ ପ୍ରମିସ୍ କରିଛି, ତାଙ୍କ ପ୍ରମିସ୍ ଫୁଲଫିଲ୍ କଲା ପର୍ଯ୍ୟନ୍ତ ମୁଁ ସେତିକି ସମୟ ଏଠି ଅଛି। ତାପରେ ମୁଁ ଚାଲିଯିବି। I leave this place.
Promise ପୁରା କରିବା ପାଇଁ ସମୟର ଆବଶ୍ୟକତା ହେଇନଥାଏ, ଇଚ୍ଛାର ଆବଶ୍ୟକତା ପଡ଼ିଥାଏ। ଆଉ ମୋତେ ଲାଗୁନି ତମେ କେବେ କାହାକୁ ହେଲ୍ପ କରିପାରିବ, କାହିଁକିନା ତମ ଭଳି ନୀଚ ଚିନ୍ତାଧାରା ରଖୁଥିବା ମଣିଷ ଦୁନିଆରେ ବହୁତ ଅଛନ୍ତି। ଆଉ ଆମର ଏ ଦୁନିଆରେ ତମର କୌଣସି ବି ଆବଶ୍ୟକତା ନାହିଁ।
ଆରେ ଅର୍ଜୁନ, ଏମିତି ବ୍ୟସ୍ତ ହେଇକି କ'ଣ ପାଇଁ ଆସୁଛ?
ପ୍ରମିସ୍ ପୁରା କରିବାର ଇଚ୍ଛା ଅଛି ନା, ସେଥିପାଇଁ।
ପ୍ରମିସ୍? କୋଉ ପ୍ରମିସ୍?
ନାଇଁ, ମାନେ କଥା କ'ଣ କି, ମୁଁ ନିଜକୁ ନିଜେ ପ୍ରମିସ୍ କରିଛି ତମର ଏ ସବୁ ଇଚ୍ଛା ପୁରା କରିବି, ତମର ସବୁ ଡ୍ରିମ୍ସ ଗୁଡ଼ା ପୁରା କରିବି। ନିଜକୁ ପ୍ରମିସ୍ କରିଛି। କାହିଁକି କହିଲ? ତମେ ଆଗ ଭଳିଆ ରୁହି ହେଇକି ନାହ। You have changed, ତମେ ବଦଳି ଯାଇଛ। You are nicely behaving with everyone, ସମସ୍ତ ସାଙ୍ଗରେ ଭଲ ବିହେଭ୍ କରୁଛ। ଆଉ ସେଇଥିପାଇଁ ମୁଁ ତମ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ପ୍ଲାନ୍ କରିଛି।
କ'ଣ ଜାଣିଛ? ଅଗସ୍ତି ପରିବାର ଏଇ ପ୍ରପର୍ଟିଟାକୁ, ଏଇ ଘରଟାକୁ ମୁଁ କିଣିଦେବି ଆଉ ସେଇଟାକୁ ମୁଁ ତମକୁ ଗିଫ୍ଟ କରିବି।
ସିରିୟସଲି?
ୟେସ୍।
ୱାଓ, ଇଏ ଏତେ ଜଲ୍ଦି ମୋ ଜାଲରେ ଫସିଗଲା। ତା ମାନେ ଏ ଅଗସ୍ତି ନିବାସ ବି ମୋର ଆଉ ଏ କୋଟିପତି ଡକ୍ଟର ବି ମୋର, ଆଉ ତା ସହିତ ତାର ସବୁ ସମ୍ପତ୍ତି ବି। ଗ୍ରେଟ୍।
ମୁଁ ଭାବୁଥିଲି ଆମେ ଦୁଇ ଜଣ ଆମର ଗୋଟେ ନୂଆ ଲାଇଫ୍ ଆରମ୍ଭ କରିବା। କ'ଣ ହେଲା, ତମକୁ ମୋ ଗିଫ୍ଟ ପସନ୍ଦ ଆସିଲାନି କି?
ଗୋଟେ ମିନିଟ୍, ଗୋଟେ ମିନିଟ୍। ସତରେ ତମ ଗିଫ୍ଟଟା ମୋତେ ବହୁତ ହି ବଢ଼ିଆ ଲାଗିଲା। Thank you so much.
ଆରେ ବାह, ଇଏ ଘରର ପେପର ବି ନେଇ ଆସିଲା, ଭଲ ହେଲା। ଏମିତି ବି ମୋର ଏଠି ରହିବାର କାରଣ ବି ତ ଏ ପେପର୍ସ। ଏବେ ପେପର୍ସ ନେଇକି ମୁଁ ରାମକୁ ଦେଇଦେବି, ତାପରେ ସେମାନଙ୍କ ଜୀବନରୁ ବହୁତ ଦୂରକୁ ଚାଲିଯିବି, ଯେମିତିକି ଚିକି ଚାହୁଁଛନ୍ତି।
ତାହେଲେ ମୁଁ କ'ଣ କହୁଥିଲି, ଏତେ ବଡ଼ ଖୁସି ଖବରଟା ସମସ୍ତଙ୍କ ସହିତ ସେୟାର କରିଦେବା। ହଁ, let's go, ଚାଲ ଆସ ମୋ ସହିତ। ସୋ ମୁଁ ଏବେ ତମ ସମସ୍ତଙ୍କ ସହିତ ଗୋଟେ ବଡ଼ କଥା ସେୟାର କରିବା ପାଇଁ ଯାଉଛି, ଆଉ ସେଇଟା ହେଉଛି ଅର୍ଜୁନ ଡିସାଇଡ୍ କରିଛନ୍ତି ଏ ପୁରା ଅଗସ୍ତ୍ୟ ନିବାସକୁ କିଣିକି ମୋତେ ଗିଫ୍ଟ କରିବେ।
ତାମାନେ ଅର୍ଜୁନ ରୁହିଠାରୁ ପେପର ଆଣିକି ଆମକୁ ଦେବେ। Thank you, thank you mother in law.
ସତରେ କ'ଣ ଇଏ ଆମକୁ ସାହାଯ୍ୟ କରିବାକୁ ଆସିଛି? ସେ କଥା ତ ସମୟ କହିବ ମମି। ଇଏ ସାହାଯ୍ୟ କରିବା ପାଇଁ ଆସିଛି ନା ଆମ ପରିବାରକୁ ନଷ୍ଟ କରିବା ପାଇଁ ଆସିଛି? ମୁଁ କିଛି ସମୟ ଆଗରୁ ଇଂଲିଶ ମିଡ଼ିୟମକୁ ଏତେ ବଡ଼ କଥା କହିଲି, ସେ କଥାକୁ ସ୍ୱୀକାର କରିବାକୁ ତାଙ୍କୁ ତ କିଛି ସମୟ ନିଶ୍ଚୟ ଦରକାର ଥିଲା। ହେଲେ ତା ଭିତରେ ଏତେ ବଡ଼ କଥା ଏ ରୁହି କହିଦେଲା। ଏବେ କ'ଣ ଇଂଲିଶ ମିଡ଼ିୟମ ଏ ଅର୍ଜୁନ ଉପରେ ବିଶ୍ୱାସ କରିପାରିବେ?
କ'ଣ ହେଲା? ତମେ ସମସ୍ତେ କ'ଣ ମୋ ଖୁସିରେ ଖୁସି ନାହଁ କି? ହଁ, ମୁଁ ଏତେ ବଡ଼ ଜିନିଷ ତମ ସମସ୍ତଙ୍କ ସହିତ ସେୟାର କଲି, ଆଟଲିଷ୍ଟ ଖୁସି ତ ହବା କଥା ନା?
ହଁ, ବହୁତ ଖୁସି। ଏବେ ଆମେ ଏଠୁ ଯିବୁ।
ଆରେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ୱେଟ୍, ଏ ଯାଏ ମୋ କଥା ସରିନି। ଦେଖ, ଏବେ ଏ ପୁରା ଅଗସ୍ତ୍ୟ ନିବାସ ଏ ପୁରା ପ୍ରପର୍ଟି ଅର୍ଜୁନଙ୍କର, ରାଇଟ୍? ଆଉ ଏସବୁ ଯେଉଁ ପେପର୍ସ ଅଛି, ଏଇଟା ବି ମୁଁ ତାଙ୍କୁ ଦେଇଦେବି। ବାଏ। ମ୍ୟାରେଜ୍ ପରେ।
ଏ ବିଚରା ଆମକୁ ବଞ୍ଚେଇବାକୁ ଆସିଥିଲେ, ହେଲେ ନିଜେ ହିଁ ଫସିଗଲେ।
What? କ'ଣ କହୁଛ ତମେ, ମୁଁ ବୁଝିପାରିଲିନି। ମ୍ୟାରେଜ୍?
ଅର୍ଜୁନ, ତମେ ମୋତେ ଭଲ ପାଅ ନା? ଆଉ ଧୀରେ ଧୀରେ ମୁଁ ଏବେ ବଦଳିବାରେ ବି ଲାଗିଛି, ଆଉ ତମେ ବିଶ୍ୱାସ ବି ମୋତେ କରୁଛ, ହଁ କି ନାହିଁ? ତାହେଲେ ତମେ ମୋତେ ଏବେ ମ୍ୟାରେଜ୍ କର।
Ruhi, I will marry you. ମୁଁ ତମକୁ ବାହା ହେବି।
ଇଏ ଆମମାନଙ୍କ ପାଇଁ ନିଜ ଜୀବନ ବି ବାଜିରେ ଲଗେଇ ଦେଉଛନ୍ତି।
Yes! Yes, yes, yes! Fire, fire! Fire! ଆଉ ଏ ଖୁସିର ଧୁନଟା ପୁରା ସହରରେ ଶୁଣାଯିବା ଦରକାର, ହଁ କି ନାଇଁ? So once again, fire!
ବାସ୍, ବହୁତ ହେଇଗଲା। ମୋ ଛୁଆ ଶୋଇଛି, ଉଠି ପଡ଼ିବ।
ଛୁଆ ଶୋଇଛି, ଉଠି ତ ଛୁଆକୁ ସିଧା ଉପରକୁ। ତୋର ଏତେ ସାହସ, ତୁ ମୋ ଉପରେ ହାତ ଉଠେଇବୁ? ହଁ, ତ ଛୁଆକୁ ଶେଷ କରିବା ଆଗରୁ ଆଜି ତୁ ସିଧା ଉପରକୁ ଯିବୁ। ଆଗ ତୁ ଶେଷ ହବୁ, ବୁଝିପାରିଲୁ?
ନାଇଁ ନାଇଁ ରୁହି, ପ୍ଲିଜ ପ୍ଲିଜ, ସେମିତି କରନି ପ୍ଲିଜ। ରହିଯାଅ ରୁହି, ପ୍ଲିଜ, ସେମିତି କରନି ପ୍ଲିଜ।
ରୁହି, ରୁହି, ପ୍ଲିଜ, ମୋ ଭାଉଜଙ୍କ ସହିତ ଏମିତି କରନି please.
Ruhi, do you really think ଆମେ ଆମ ଲାଇଫର ଗୋଟେ ନୂଆ ଜର୍ଣ୍ଣି ଏମିତି ଷ୍ଟାର୍ଟ କରିବା? Are you serious about it? ଥରେ ଭାବିକି ଦେଖିଲ। Just think about it. To be honest, I'm not happy on this. I'm not happy. I'm really not happy. ମୋତେ ଏସବୁ ପସନ୍ଦ ନୁହଁ।
ଚିକି, ଚିକି, ଆସ।
ଆଜି ନା ମୁଁ ଏତେ ଖୁସି ଅଛି ଯେ ମୋ ପାଖରେ ରାଗିବା ପାଇଁ ବି ସମୟ ନାହିଁ। ବଟ୍ ଗୋଟେ କଥା ମନେ ରଖିଥା, ନେକ୍ସଟ ଟାଇମ୍ ଯଦି ଏମିତି ଭୁଲ କରିବା ପାଇଁ ଚେଷ୍ଟା କରିବୁ ନା, ତାହେଲେ ନିଶ୍ଚୟ ସମୟ ବାହାର କରିବି ରାଗିବା ପାଇଁ। ଓକେ, ସୋ ଅର୍ଜୁନ, କାଲି ଆମ ମ୍ୟାରେଜର ସବୁ ରିଚୁଆଲ ଷ୍ଟାର୍ଟ ହବ ଆଣ୍ଡ ସେଇଟା ମୁଁ ଚାହୁଁଛି ଗୋଟେ ଶାନଦାର ପାର୍ଟିରୁ ଷ୍ଟାର୍ଟ ହେବା ଦରକାର, ହଁ କି ନାଇଁ?
ଆଲୋ ଝିଟିପିଟି, ତୁ କେତେ ଅଲାଜୁକିଟା କିଲୋ? ଆଁ, ଛି ଥୁ। ଆଲୋ, ପ୍ରଥମେ ତ ଜାଣିବା ଦରକାର ତୁ କିଏ। ହେଲେ ତୁ ତ ଛାଡ଼ ସେସବୁ କଥା। ଆଲୋ ଅଲାଜୁକି, ଶୁଭ କାମ ପ୍ରଥମେ ପୂଜା ପାଠରୁ ଆରମ୍ଭ କରାଯାଏ, ବୁଝିଲୁ?
ଖୁଡ଼ି, ତମେ ବିନା କାହାକୁ କ'ଣ ବୁଝଉଛ କହିଲ? ଆରେ, ପୂଜା ପାଠ ନା ଭଲ ଲୋକଙ୍କ ପାଇଁ କରାଯାଏ, ସେମାନେ ଯେମିତି ଖୁସିରେ ରହିବେ। ହେଲେ ୟା ଭଳିଆ ନୀଚ ଲୋକଙ୍କ ପାଇଁ କିଛି ବି କରିବା କଥା ନୁହେଁ।
ଏଇ ଚୁପ୍! ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏ ଫାଲତୁ କଥା ଗୁଡ଼ା ତୋ ପାଖରେ ରଖ, ଯା ଏଠୁ।
ରୁହି, ସେ ଠିକ କହୁଛନ୍ତି। ଗୋଟେ ନୂଆ ଜିନିଷର ଆରମ୍ଭ ହେବା ପୂର୍ବରୁ ପୂଜା କରିବା କଥା। She's right.
Okay, plan change. ଯେମିତି ଅର୍ଜୁନ କହିବେ ଠିକ୍ ସେମିତି ହବ। ତ କାଲି ଗୋଟେ ସୁନ୍ଦର ଆଳତିରୁ ସବୁ କାର୍ଯ୍ୟ ଆରମ୍ଭ ହବ, ଠିକ ଅଛି?
ଆଉ ତାପରେ ଦୁଲ୍ହା ଦୁଲ୍ହନର ନଜର ଉତାରିବୁ।
ଆଚ୍ଛା, ତାହେଲେ ଆମକୁ ନଜର କିଏ ଲଗେଇବ?
ଚିକି, କାଲି ସକାଳେ ବଢ଼ିଆ ଭାବରେ ଆମ ଦି ଜଣଙ୍କର ନଜର ଉତାରିବୁ, ବୁଝିପାରିଲୁ? ଆଉ ଏ ନଜର ଉତାରିବା ପୂଜା ଏମିତି ହବା ଦରକାର ଯେମିତି ଲାଇଫ ଟାଇମ୍ ଆମେ ଦି ଜଣ ବହୁତ ଖୁସିରେ ରହିବୁ। ଯିବା?
Sure.
English medium, I am sorry.
Sorry କ'ଣ ପାଇଁ Chiki?
English medium, ତମକୁ ତ ମୁଁ କହିଥିଲି ନା ସକାଳେ କ'ଣ ହେଇଥିଲା ସବୁ ଆଉ କାହିଁକି ରୁହି ଆମକୁ ବ୍ଲାକମେଲ୍ କରୁଥିଲା। ହେଲେ ମୁଁ ସତ କହୁଛି ଇଂଲିଶ ମିଡ଼ିୟମ, ଏଥିରେ ନା ମୋର କୌଣସି ବି ଦୋଷ ନାହିଁ। ତମେ ମୋତେ ବିଲିଭ୍ କରୁଛ ନା English medium?
Yeah, of course, my stupid girl, ମୁଁ ତମ ଉପରେ ବିଲିଭ୍ କରୁଛି। ଚିକି, ମେ ବି ତମେ ସେତେବେଳେ ମୋ ସାଙ୍ଗରେ କଥା ହେବା ପାଇଁ ଆସିଥିଲ ଯେତେବେଳେ ମୁଁ ହଲ୍ରେ ଏକୁଟିଆ ବସିଥିଲି।
ହଁ,
To be very honest, Chiki, ସେତେବେଳେ ନା ମୁଁ ଆମ ପାର୍ଟନର ସାଙ୍ଗରେ କଥା ହେଉଥିଲି ଆଉ ଅର୍ଜୁନର ଗୋଟେ କେସ୍ ବିଷୟରେ ଫୋନ୍ରେ କଥା ହେଉଥିଲି। ମୁଁ ତମର କୌଣସି ବି କଥା ଶୁଣିନି।
ତାମାନେ ମୁଁ ଯାହା ବି କହିଛି ତମେ କିଛି ବି ଶୁଣିନ ଇଂଲିଶ ମିଡ଼ିୟମ?
ନା, କିଛି ବି ଶୁଣିନି। ବଟ୍ ଚିକି, ଯେଉଁ କଥା ତମ ଆଖିରେ ଲୁହ ଦେଉଛି, ତମକୁ କଷ୍ଟ ଦେଉଛି, ସେସବୁ କଥା ନ ଶୁଣିବା ହିଁ ବେଟର୍, ଓକେ?
ହେଲେ ସେ କଥା ତମେ ଜାଣିବା ଦରକାର ଇଂଲିଶ ମିଡ଼ିୟମ, କାହିଁକି ନା
ଚିକି, ଗୋଟେ ଅର୍ଜେଣ୍ଟ କଲ୍ ଆସୁଛି, ମୋତେ ଉଠେଇବାକୁ ପଡ଼ିବ।
ହାଇ ମମ୍ମି, ଇଂଲିଶ ମିଡ଼ିୟମ ମୋର କିଛି ବି କଥା ଶୁଣି ନାହାନ୍ତି। ନା ନା, କିଛି ବି ହେଇଯାଉ, କିନ୍ତୁ ମୋତେ ଇଂଲିଶ ମିଡ଼ିୟମକୁ ସବୁ ସତ କହିବାକୁ ହବ। ମୋତେ ତାଙ୍କୁ ଜଣେଇବାକୁ ହବ ଯେ ସେ ଅର୍ଜୁନ ଜମା ବି ଭଲ ଲୋକ ନୁହେଁ। ମୋତେ ତାଙ୍କୁ ଜଣେଇବାକୁ ହବ।